ଅନୁଭବ ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେଲେ। ଏଇ ବିବାହ ବନ୍ଧନ ପରେ ଗୋଟେ ନାରୀଟେ ଘର କୋଣରେ ବସିକି କାନ୍ଦୁଥିବ ଯେ ମୋ ସ୍ୱାମୀ ଆଜି ଦ୍ୱିତୀୟ ବିବାହ କଲା ମୋଠୁ ଦୂରେଇ ଗଲା ପରେ। ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଅନୁଭବ ମହାନ୍ତି ଜଣେ କେତେ ଧୋକେବାଜ ମଣିଷ। ଧୋକା ଏମିତି ଦେଲେ, ସମାଜ ବର୍ଷା ପ୍ରିୟଦର୍ଶିନୀଙ୍କୁ କଳଙ୍କିତ ନଜରରେ ଦେଖିଲା। ଏତେ ନାଟକ କଲେ, ବର୍ଷା ପ୍ରିୟଦର୍ଶିନୀକୁ ଦେଖେଇ ଦିଆଗଲା ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପରିବାରକୁ ଶାନ୍ତିରେ ରଖେଇ ଦେଉନଥିଲେ। କିଛି ପେଡ୍ ୟୁଟ୍ୟୁବର, ଯେଉଁମାନେ ପଇସା ନେଇକି ଲୋକଙ୍କ ଇଜ୍ଜତକୁ ମାଟିରେ ମିଶାନ୍ତି, ସେଇଭଳିଆ ୟୁଟ୍ୟୁବରଙ୍କୁ ଲଗାଗଲା ବର୍ଷା ପ୍ରିୟଦର୍ଶିନୀଙ୍କର ଇଜ୍ଜତକୁ ଲାଞ୍ଛିତ କରିବା ପାଇଁ। କିନ୍ତୁ ପରିଶେଷରେ ଆମେ ସମସ୍ତେ ଦେଖିଲେ, ଅନୁଭବ ମହାନ୍ତି ଯେଉଁ ମୁଭି ମାନଙ୍କରେ ନାଟକ କରୁଥିଲେ, ସେଇଭଳିଆ ନାଟକ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି କରିଲା ପରେ ଆଜି ଜାଗୃତି ଶୁକ୍ଳାଙ୍କ ସହିତ ହାତରେ ହାତ ମିଶେଇ ସିନ୍ଦୁର ଲଗେଇକି ସାଥୀ ହେଇଛନ୍ତି। ମୋତେ ଆଜି ଚିନ୍ତା ହେଉଛି ଜାଗୃତି ଶୁକ୍ଳାଙ୍କ ପାଇଁ, କାରଣ ଜାଗୃତି ଶୁକ୍ଳା ଯାହା ଭୁଲ କରିଲେ ସେଇଟା ଆମେ କଥା ହେବା, କିନ୍ତୁ ଅନୁଭବ ମହାନ୍ତିଙ୍କ ଭଳିଆ ପୁଅକୁ ଭରସା କରିକି ଜଣେ ଅଣ ଓଡ଼ିଆ ଝିଅ ଓଡ଼ିଆ ଘରର ଆଜି ବୋହୂ ହେଇଛନ୍ତି। କିନ୍ତୁ ସେ ବୁଝିବା ଦରକାର, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି କେତେ ଲୟାଲ ଥିଲେ। ଏମିତି ଲୟାଲ ଥିଲେ ଯେ ସିଏ ଗୋଟେ ସାମ୍ବାଦିକା, ମହିଳା ସାମ୍ବାଦିକାକୁ ଦେଖିକି ତାର ପ୍ରେମରେ ପାଗଳ ହେଇକି ତାର ନିଜର ବିବାହିତ ସ୍ତ୍ରୀକୁ ଆଜ୍ଞା ଧୋକା ଦେବାକୁ ମଧ୍ୟ ପଛେଇଲେ ନାହିଁ। ଜଣେ ଧୋକେବାଜ ମଣିଷ। ଆପଣ ଦେଖିଛନ୍ତି, ପିଠି ପଟୁ ଛୁରୀ କିଏ ମାରନ୍ତି? ନିଜର ଲୋକ ମାରନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ନିଜର ଲୋକ କିଏ ଥିଲେ? ଅନୁଭବ ମହାନ୍ତି। ତାଙ୍କ ଦୁଃଖ ବୁଝିବା ବଦଳରେ ବର୍ଷାଙ୍କ ଜୀବନରେ ଅନେକ ଦୁଃଖ ଭରି ଦେଇଥିଲେ ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳାଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମହାଲକ୍ଷ୍ମୀଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ ଯେ ତାଙ୍କର ବୈବାହିକ ଜୀବନଟି ସୁରୁଖୁରୁରେ ଚାଲିଯାଉ। କାହିଁକି ନା କାଲି ଯଦି ଆଉଟେ କିଏ ସୁନ୍ଦରୀ ଝିଅ ମିଳିଯିବ ଆଉ ଅନୁଭବ ବାବୁ ଇଏ ଜାଗୃତି ମ୍ୟାଡ଼ାମକୁ ଧୋକା ଦେଇକି ତାଙ୍କ ପଛରେ ଆଉ କାହା ସହିତ କଥା ହେବେ, ତାହେଲେ ଆମର ଜାଗୃତି ଭାବିଙ୍କର ସଂସାର ତ ଉଜୁଡ଼ିଯିବ। ଆପଣ ଭାବନ୍ତୁ, ଉଜୁଡ଼ି ଯିବ ନା ନାହିଁ? ମୁଁ ପ୍ରାର୍ଥନା କରିବି ଏମିତି କିଛି ନ ହଉ। ଆଉ ଏଇଟା ଆମକୁ କେମିତି କରିକି ଦେଖିବାକୁ ପଡ଼ିବ ଆପଣ ଜାଣିଛନ୍ତି? ଅନୁଭବ ମହାନ୍ତି ନିହାତି ପୁଣି ଥରେ ରାଜନୀତିକୁ ଏଣ୍ଟ୍ରି ମାରିବେ। ଯେତେବେଳେ ଅନୁଭବ ମହାନ୍ତି ହିରୋ ଥିଲେ, ସେ ବର୍ଷା ପ୍ରିୟଦର୍ଶିନୀକୁ ବହୁତ ଭଲ ପାଉଥିଲେ। ତାଙ୍କର ଯେତେ ସବୁ ମୁଭି ଆସୁଥିଲା, ସବୁ ବର୍ଷାଙ୍କ ସହିତ ଆସୁଥିଲା। କିନ୍ତୁ ଯେତେବେଳେ ସିଏ ରାଜ୍ୟସଭା ଗଲେ, ସେତେବେଳେ ତାଙ୍କର ଯେଉଁ ସମ୍ପର୍କ ଥିଲା ବର୍ଷା ପ୍ରିୟଦର୍ଶିନୀ ସହିତ ବୈବାହିକ ସମ୍ପର୍କ, ସେଥିରେ ଶିଥିଳତା ଆସିଲା, ସେଥିରେ କଳଙ୍କ ଲାଗିଗଲା, ସେଥିରେ କାହାର ନଜର ଲାଗିଗଲା। ଆଉ ଆମେ କେବେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ମାନଙ୍କୁ ଅନୁରୋଧ କରିବି, ଯଦି ଜାଗୃତି ଶୁକ୍ଳାକୁ ଆପଣ ଚାହାନ୍ତି ଯେ ଅନୁଭବଙ୍କ ସହିତ ଜାଗୃତି ମଲା ପର୍ଯ୍ୟନ୍ତ ରହିଥାନ୍ତୁ, ଅଲଗା ନ ହୁଅନ୍ତୁ, ତେବେ ଆମକୁ ଅନୁଭବ ମହାନ୍ତିକୁ ରାଜନୀତିରୁ ଦୂରେଇକି ରଖିବାକୁ ପଡ଼ିବ। ଯଦି ସେ ନିର୍ବାଚନ ଲଢ଼ନ୍ତି, ତାଙ୍କୁ କୁକୁର ଭଳିଆ ହରେଇବାକୁ ପଡ଼ିବ। ଯେମିତି ଆପଣ ଦେଖିଛନ୍ତି, କୁକୁରଟି ଯେତେବେଳେ ଘର ପାଖକୁ ଆସେ, ଆମେ ଯଦି ତାକୁ ଠେଙ୍ଗା ଧରି ଗୋଡ଼, କୁକୁରଟି ଦୌଡ଼ି ପଳାଏ। ସେମିତି ଅନୁଭବ ମହାନ୍ତିକୁ ଦୌଡ଼ିବାକୁ ପଡ଼ିବ ଆମକୁ। ଆମକୁ ଗୋଟେ ଶପଥ କରିବାକୁ ପଡ଼ିବ ଯେ ଆମେ କେବେ ଅନୁଭବ ମହାନ୍ତିକୁ ନା ବିଧାନସଭାକୁ ପଠେଇଦେବା, ନା ଲୋକସଭାକୁ ପଠେଇଦେବା, ନା ରାଜ୍ୟସଭାକୁ ପଠେଇଦେବା। ଯିଏ ଯେଉଁ ପାର୍ଟି ତାକୁ ରାଜ୍ୟସଭାକୁ ଟିକେଟ୍ ଦେବ, ସେ ପାର୍ଟିକୁ ଜୋରଦାର ବିରୋଧ କରିବା ଦରକାର, ଯଦି ଆପଣ ଚାହାନ୍ତି ଜାଗୃତି ଶୁକ୍ଳା ଆଉ ଧୋକା ନ ଖାଆନ୍ତୁ। କାରଣ ଜାଗୃତି ଶୁକ୍ଳା ଯେତେବେଳେ ଓଡ଼ିଆ ଘରର ବୋହୂ ହେଇଗଲେ, ମୋତେ ଅନ୍ତତଃ ପକ୍ଷରେ ଲାଗୁଛି ସେ ଓଡ଼ିଆ ଅସ୍ମିତାକୁ ଭଲ ପାଇବେ ଏବଂ ଅନୁଭବ ମହାନ୍ତିଙ୍କର ମା, ତାଙ୍କର ଭାଇ, ତାଙ୍କର ଯିଏ ରହିଲେ ଭାଇଙ୍କର ଧର୍ମପତ୍ନୀ, ତାଙ୍କର ସେବା କରିବେ। ତାଙ୍କ ଛୋଟ ଯେଉଁ ଝିଅଟିକୁ ସିଏ ଏତେ ଭଲ ପାଆନ୍ତି, ତାର ସେବା କରିବେ ବୋଲି ମୋର ଆଶା। ଆଉ ଯଦି ସେ ସେବା କରିବାକୁ ପଡ଼ିବ, ତାହେଲେ ତାଙ୍କୁ ଓଡ଼ିଶାରେ ରହିବାକୁ ପଡ଼ିବ। ଆଉ ଜାଗୃତି ଶୁକ୍ଳା ଦିଲ୍ଲୀ ନ ଯାଇକି ଓଡ଼ିଆ ଅସ୍ମିତାକୁ ଆଦର କରିକି, ଉତ୍କଳ ଭୂମିକୁ ଆଦର କରିକି, କଳିଙ୍ଗ ଭୂମିକୁ ଆଦର କରିକି ଏଇଠି ଓଡ଼ିଶାରେ ରହିବେ ଏବଂ ଶାଶୁ ଶ୍ୱଶୁରଙ୍କର ସେବା କରିବେ। ଶ୍ୱଶୁର ତ ନାହାନ୍ତି, କିନ୍ତୁ ଶ୍ୱଶୁରର ସେବା ଶାଶୁକୁ ଦେଇକି ଡବଲ ସେବା କରିକି ସେ ପୁଣ୍ୟ ମଧ୍ୟ କମେଇବେ। ଆଉ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ମୋର ଅନୁରୋଧ, ଅନୁଭବ ମହାନ୍ତି ଯେଉଁ ଭୁଲ କରିଲେ, ଆପଣଙ୍କୁ ଛାଡ଼ିକି, ଆପଣଙ୍କ ସହିତ ଲାଞ୍ଛନା କରିକି, ଆପଣଙ୍କୁ ଧୋକା ଦେଇକି, ଆପଣଙ୍କ ସହିତ ବେଇମାନ କରିକି, ଆପଣ ମଧ୍ୟ ଆଗାମୀ ଦିନରେ ଆଉ ଥରେ ପୁଣି ବୈବାହିକ ଜୀବନକୁ ଫେରିଯିବେ ନାହିଁ। କାହାକୁ ଆପଣ ମ୍ୟାରେଜ ନ କରିକି ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତୁ ଯେ।
ଯେ ଆପଣଙ୍କର ଏଇ ଯେଉଁ ସ୍ୱାମୀଟା ଥିଲା, ଭିକାରୀ ସ୍ୱାମୀ, ଯିଏ ରାତି ଅଧରେ ଗଞ୍ଜେଇ ଟାଣିକି ସଲମାନ ଖାଁର ଲାଇକ୍ର ଭିକ୍ଷା ମାଗୁଥିଲା ତାକୁ ଟ୍ୱିଟରରେ, ସେ ଭଳିଆ ସ୍ୱାମୀଠୁ ଆପଣ ଦୂରେଇକି କେତେ ଖୁସିରେ ଆଜି ଅଛନ୍ତି। କାଲିକି ଆଉ କାହା ବେକରେ ବାନ୍ଧି ହେଇକି ଆଉ ଜୀବନକୁ କଷ୍ଟ ଭିତରକୁ ଟାଣନ୍ତୁ ନାହିଁ। ଜାଗୃତି ଶୁକ୍ଲାଙ୍କ ପାଇଁ ଆମକୁ ଆଜି ପ୍ରାର୍ଥନାଟିଏ କରିବାକୁ ପଡ଼ିବ ଯେ ଜାଗୃତି ମ୍ୟାଡ଼ାମଙ୍କ ସମ୍ପର୍କ ପୁରା ମଲା ଯାଏଁ ଅନୁଭବଙ୍କ ସହିତ ରହିଥାଉ ଆଉ ଅନୁଭବ ମହାନ୍ତି ତାଙ୍କୁ ଧୋକା ନ ଦିଅନ୍ତୁ। ଏଇଟା ମୋର ଅନୁଭବ ମହାନ୍ତିଙ୍କ ପାଖରେ ମଧ୍ୟ ଅନୁରୋଧ ରହିବ। ଖାଲି ତ ଆମେ ଅନୁଭବ ମହାନ୍ତିଙ୍କର ଦୋଷ ଦେଇପାରିବାନି, ଏଥିରେ ଜାଗୃତି ଶୁକ୍ଲାଙ୍କର ଦୋଷ ମଧ୍ୟ ଅଛି। ଆସୁଛି ଗୋଟେ ଭିଡ଼ିଓ, ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ଟା ଦବାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ଲାଇକ୍ କଲେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ଙ୍କ ପାଖରେ ଭିଡ଼ିଓଟା ଅଧିକ ରେକମେଣ୍ଡେସନରେ ପହଞ୍ଚିବ। ନିଜର ମତାମତ ଜଣାନ୍ତୁ ଯେ ନିଜର ସ୍ତ୍ରୀ ଥାଇ ଯିଏ ପର ନାରୀ ସହିତ ସମ୍ପର୍କ ରଖେ, ତାକୁ ଆମ ଓଡ଼ିଆରେ କ'ଣ କୁହାଯାଏ? ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।